+2 ସେକେଣ୍ଡ ଇୟର୍ 2024ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲା, ଆଜିର କ୍ଲାସ୍ର ପିଲାମାନେ ଆମେ ଆଲୋଚନା କରିବା ଇକୋନୋମିକ୍ସ। ପିଲାମାନେ, ଇକୋନୋମିକ୍ସର 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ପ୍ରଶ୍ନ ଇକୋନୋମିକ୍ସ। ପିଲାମାନେ, ଇକୋନୋମିକ୍ସର ବଛା ବଛା ଦୁଇ ପ୍ରଶ୍ନ ପିଲାମାନେ, ବଛା ବଛା ପ୍ରଶ୍ନ 2 ନମ୍ବରିଆ ପିଲେ, +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଦେଖ ପିଲେ, କ'ଣ ରହିଛି ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ପିଲେ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ପରୀକ୍ଷାରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ପିଲେ, ଲିଓନେଲ ରବିନ୍ସଙ୍କର ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ଲେଖ ପିଲେ। ନା, ଲିଓନେଲ ରବିନ୍ସଙ୍କର ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଅର୍ଥଶାସ୍ତ୍ରର ମୁଖ୍ୟ ସମସ୍ୟା ସମ୍ପଦ କିମ୍ବା କଲ୍ୟାଣ ନୁହେଁ, ସମ୍ବଳ ସ୍ୱଚ୍ଛତା ଅର୍ଥଶାସ୍ତ୍ର ମୁଖ୍ୟ ସମସ୍ୟା। ଦ୍ୱିତୀୟ ପଏଣ୍ଟ ପିଲେ, ଅର୍ଥଶାସ୍ତ୍ର ମାନବିକ କାର୍ଯ୍ୟକଳାପ ଅଧ୍ୟୟନ କରିଥାଏ। ଅର୍ଥଶାସ୍ତ୍ର କ'ଣ କରିଥାଏ ନା ମାନବିକ କାର୍ଯ୍ୟକଳାପକୁ କ'ଣ କରିଥାଏ ନା ଅଧ୍ୟୟନ କରିଥାଏ। ଦ୍ୱିତୀୟ ପ୍ରଶ୍ନ ଇକୋନୋମିକ୍ସର ପିଲେ, ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ? ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ ପିଲାମାନେ? ନା, ଗୋଟିଏ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ ପିଲାମାନେ, କ'ଣ ଉତ୍ପାଦନ କରିବା, ସମ୍ବଳର ବ୍ୟବହାରଗତ ସମସ୍ୟା ଅର୍ଥଶାସ୍ତ୍ରର ପ୍ରଥମ କେନ୍ଦ୍ରୀୟ ସମସ୍ୟା। ଦ୍ୱିତୀୟ, କିପରି ଉତ୍ପାଦନ କରିବା ବା ଉତ୍ପାଦନ ପଦ୍ଧତିର ଚୟନ ଗୋଟିଏ ଅର୍ଥ ବ୍ୟବସ୍ଥାର ଦ୍ୱିତୀୟ କେନ୍ଦ୍ରିକ ସମସ୍ୟା। ତୃତୀୟ ପିଲେ, କାହା ପାଇଁ ଉତ୍ପାଦନ କରାଯିବ ବା ଜାତୀୟ ଆୟର ବଣ୍ଟନଗତ ସମସ୍ୟା ଗୋଟିଏ ଅର୍ଥ ବ୍ୟବସ୍ଥାର ତୃତୀୟ କେନ୍ଦ୍ରୀୟ ସମସ୍ୟା ପିଲେ। ଚତୁର୍ଥ ପଏଣ୍ଟ ପିଲେ, ସମ୍ବଳର ବ୍ୟବହାରର ମିତବ୍ୟୟିତ ଅବଲମ୍ବନ କରିବା ପିଲେ। ପରବର୍ତ୍ତୀ, ଅତ୍ୟାବଶ୍ୟକୀୟ ଅଭାବ କହିଲେ ତୁମେ କ'ଣ ବୁଝ ପିଲେ? ଅତ୍ୟାବଶ୍ୟକୀୟ ଅଭାବ ପିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ, ବୋର୍ଡ଼ ପରୀକ୍ଷା ପାଇଁ ପିଲାମାନେ। ନା, ମନୁଷ୍ୟର ଦୈନନ୍ଦିନ ଜୀବନ ଅତ୍ୟନ୍ତ ଜରୁରୀ ପିଲେ। ମନୁଷ୍ୟର ଦୈନନ୍ଦିନ ଜୀବନ ଅତ୍ୟନ୍ତ ଜରୁରୀ ଥିବା ଦ୍ରବ୍ୟ ଗୁଡ଼ିକ ଅଭାବକୁ ଆମର ଯେଉଁ ଡେଲି ୟୁଜ୍ କରୁଥିବା ଦ୍ରବ୍ୟ ଯେଉଁଗୁଡ଼ା ରହିଛି, ତାକୁ ଯେଉଁ ଅଭାବ ଦେଖାଯାଇଥାଏ, ତାହାକୁ ଆମେ କହିବା ଅତ୍ୟାବଶ୍ୟକ। ଯେମିତି ଖାଦ୍ୟ ବିନା ଆମେ ରହିପାରିବାନି, ବସ୍ତ୍ର, ବାସଗୃହ, ପାନୀୟ ଜଳ, ଅନ୍ୟାନ୍ୟ ଆବଶ୍ୟକ ଯେଉଁଗୁଡ଼ା ଆମର ଡେଲି ୟୁଜ୍ କରୁଛୁ, ଯାହା ବିନା ଆମେ ରହିପାରିବାନି, ତାହାକୁ ଆମେ କହିପାରିବା ପିଲାମାନେ। ହେଲା, ପରବର୍ତ୍ତୀ ପ୍ରଶ୍ନ, ମୁକ୍ତ ଓ ଅବାଧଲବ୍ଧ ଦ୍ରବ୍ୟ କହିଲେ କ'ଣ ବୁଝ? ମୁକ୍ତ ଓ ଅବାଧଲବ୍ଧ ଦ୍ରବ୍ୟ କହିଲେ କ'ଣ ବୁଝ ପିଲାମାନେ? ନା, ପ୍ରକୃତି ପ୍ରଦତ୍ତ ସମସ୍ତ ଦ୍ରବ୍ୟ ଯାହାର ଯୋଗାଣ ତାହାର ମାଗଣା ବା ଚାହିଦା ତୁଳନାରେ ଅଧିକ, ତାହାକୁ ମୁକ୍ତ ଦ୍ରବ୍ୟ। ମାନେ ଯେଉଁ ଦ୍ରବ୍ୟକୁ ଆମେ ଉପଯୋଗ କଲାବେଳେ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ, ତାହାକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ଯେମିତିକି ସମୁଦ୍ରର ବାଲି, ସୂର୍ଯ୍ୟଙ୍କ କିରଣ, ମୁକ୍ତ ବାୟୁ, ସମୁଦ୍ରର ଜଳ, ଏସବୁ ମୁକ୍ତରେ, ଯାହାକୁ ଆମେ କୌଣସି ପ୍ରକାର ଅର୍ଥ ଦେବାକୁ ପଡ଼େ ନାହିଁ। ତାପରେ ଆକାରଗତ ଉପଯୋଗିତା କ'ଣ ପିଲାମାନେ? ଆକାରଗତ, +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଆକାର ପରିବର୍ତ୍ତନ ଫଳରେ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଆକାର ପରିବର୍ତ୍ତନ ଫଳରେ ସେହି ଦ୍ରବ୍ୟ ଯୋଗ ବା ବୃଦ୍ଧି ହେଉଥିବା ଉପଯୋଗିତାକୁ ଆକାରଗତ ଉପଯୋଗିତା କୁହାଯାଏ। କାଠ ଗରିଣ୍ଡାରୁ କାଠରେ ପ୍ରସ୍ତୁତ ଖଟ, ଚେୟାର ଓ ମେଜ ଇତ୍ୟାଦି ଆକାର ସହ ଗତ ଉପଯୋଗିତାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ପିଲେ? ନା, ସମ୍ପଦର ବୈଶିଷ୍ଟ୍ୟ ହେଉଛି ପ୍ରଥମ, ଦ୍ରବ୍ୟ ସେବାର ଉପଯୋଗିତା ସମ୍ପଦର ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ, ଦ୍ରବ୍ୟ ସେବାର ସ୍ୱଳ୍ପତା ସମ୍ପଦର ଦ୍ୱିତୀୟ ବୈଶିଷ୍ଟ୍ୟ। ତୃତୀୟ, ସ୍ଥାନାନ୍ତରଣ ଯୋଗ୍ୟ ବା ବିକ୍ରୟ ଯୋଗ୍ୟତା ସମ୍ପଦର ତୃତୀୟ ବୈଶିଷ୍ଟ୍ୟ। ଚତୁର୍ଥ, ବାହ୍ୟ ଅବସ୍ଥିତି ସମ୍ପଦର ଚତୁର୍ଥ ବୈଶିଷ୍ଟ୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଜି ପ୍ରଶ୍ନ, ସୀମାନ୍ତ ଉପଯୋଗିତା କ'ଣ ପିଲାମାନେ? ନା, ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଇଛି। କ'ଣ ନା ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଏକ ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ବର୍ତ୍ତମାନ ଏକକର ମୋଟ ଉପଯୋଗିତା TUN ଯେଉଁଟା କହୁଛେ, ପୂର୍ବରୁ ଏକକର ମୋଟ ଉପଯୋଗିତା TUN-1କୁ ବାଦ ଦେଲେ ସୀମାନ୍ତ ଉପଯୋଗିତା ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ତାପରେ ପ୍ରଶ୍ନ ପିଲେ, ଚାହିଦାର ସୂତ୍ର କ'ଣ? ଇକୋନୋମିକ୍ସ ପିଲେ, 2024ର ବୋର୍ଡ଼ ପରୀକ୍ଷା ପାଇଁ। ଚ୍ୟାନେଲକୁ ଯଦି ତୁମେମାନେ ନୂଆ ଆସୁଛ, ସବସ୍କ୍ରାଇବ୍ କରିନେବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ ଏ ପର୍ଯ୍ୟନ୍ତ, କମେଣ୍ଟ କର, ମୁଁ ତୁମକୁ ଜଏନ୍ କରାଇଦେବି। ଯେଉଁ ସୂତ୍ର ସାହାଯ୍ୟରେ ଦ୍ରବ୍ୟର ଦର ଓ ଦ୍ରବ୍ୟର ଚାହିଦାର ପରିମାଣ ମଧ୍ୟରେ ଥିବା ପରୋକ୍ଷ ସମ୍ପର୍କ ଜଣାଯାଇଥାଏ, ତାହାକୁ ଚାହିଦା ସୂତ୍ର କୁହାଯାଏ। ଏହି ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ସ୍ଥିର ରହି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୁଏ ଏବଂ ଦର ବୃଦ୍ଧି ହେଲେ ଚାହିଦା ପରିମାଣ ଅଟୋମେଟିକାଲି ହ୍ରାସ ହୋଇଥାଏ ପିଲେ। ତାପରେ ପ୍ରଶ୍ନ ପିଲେ, ଆଜି ଏତିକି ପଢ଼ିବା ଇକୋନୋମିକ୍ସର। ପରବର୍ତ୍ତୀ କ୍ଲାସ୍ରେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଢ଼ିବା। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଇକୋନୋମିକ୍ସର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା। Thank you ପିଲାମାନେ, ଜୟ ହିନ୍ଦ।